ଧୀରେ।
ହେ ମଣିମା, ମଣିମା ହେ ମଣିମା। ତୁମେ ତ ଶ୍ୟାମ ସୁନ୍ଦର ହେ।
ଡିଜେ କାହ୍ନା।
ମଣିମା।
ହେ।
ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ
ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ
ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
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 ଦୟନା କିଣିଲା ମନ ତୁମର। ତୁମେ ତ ଶ୍ୟାମ
ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ
ଶଳାକୟା
ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେଶ ବିଘ୍ନେଶ ଗିରିଜାନନ୍ଦନ
ପ୍ରଭୁ।
ମମ କଣ୍ଠେ ନିବାସାୟ ଗଣାଧିପତୟେ ନମଃ। ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ
ହିତାୟ
ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ
ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ଉପସ୍ଥିତ।
ମୋର ପୁରାଣ କଦମ୍ବା ତଥା ମୋର ଗୁରୁଜନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ, ମୋର କଳା ପ୍ରେମୀ, ମୋର
ବେଶ ଆଚ୍ଛା,
ଆଜ୍ଞା।
ସାଂସ୍କୃତିକ ପ୍ରେମୀ, ମୋର ବାଦ୍ୟ ପ୍ରେମୀ, ମୋର ପାଲା ପ୍ରେମୀ, ମୋର ନାମ ସଂକୀର୍ତ୍ତନ ପ୍ରେମୀ, ସେଇ ଗୁରୁଜନ ମାନଙ୍କୁ ଏ ଦିନାହୀନା ଝିଅର ଅନନ୍ତ କୋଟି ଦଣ୍ଡବତ ଜଣାଉଛି।
ହଇଲ ମା, ତୋର କେତେ କୋଟି କିଲୋ?
ମୋର 2 କୋଟି 250।
ଆଉ 250 ପାଇଲୁନୁ?
ନାଇଁ, ଆଉ ବଳୁନି କି ମିଳୁନି।
ଆଚ୍ଛା ବଡ଼ ଭାଇ, ତତ୍ ସଙ୍ଗେ ସଙ୍ଗେ ମୋର କୁନା କୁନି ପୁଅ ଝିଅ ମାନଙ୍କୁ ଏ ଝିଅ ତରଫରୁ ସ୍ନେହ ଆଉ ସୁଆଶୀର୍ବାଦ ଦେଇଅଛି।
ହଁ। ନାଇଁ ରେ ପୁଅ, ଇଏ ଗୋଟେ ପ୍ରକାର।
ତାଙ୍କର ଚଲପଥ କୁସୁମିତ ହେଉ, ବୋଲ ପ୍ରେମାନନ୍ଦ ବାର।
ହରି ବୋଲ।
ଦାତା ଯଜମାନଙ୍କର ସେ ପ୍ରଭୁ ରାଧାକୃଷ୍ଣ ମା ମଙ୍ଗଳା ଦେବୀ ତାଙ୍କର ସପରିବାର ପୁଷ୍ପବୃଷ୍ଟି ପ୍ରଦାନ କରନ୍ତୁ ଏବଂ ଧନ୍ୟ ଧନ୍ୟରେ ପରିପୂର୍ଣ୍ଣ କରନ୍ତୁ, ବୋଲ ପ୍ରେମାନନ୍ଦ ବାର।
ହରି ବୋଲ।
ଏହି କାଦୁଆ ଗ୍ରାମବାସୀର ସେ ପ୍ରଭୁ ରାଧାକୃଷ୍ଣ ମଙ୍ଗଳ ବିଧାନ କରନ୍ତୁ, ବୋଲ ପ୍ରେମାନନ୍ଦ ବାର।
ହରି ବୋଲ।
ତାଙ୍କୁ ଅମୃତ ଦୃଷ୍ଟି ଚାହିଁଥାନ୍ତୁ, ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଚ୍ଛା ବଡ଼ ଭାଇ, ଆଜ ବଡ଼ ସୌଭାଗ୍ୟର ଦିନ।
ହଁ। କାହିଁକି?
ଏ ଧନ, କାହିଁକି ଜାଣିନ?
କାହିଁକି?
କାଲିଠୁ ବା ଘର ମୁହଁ ଚାହିଁନେ।
ହେଇଥିଲା ଏଇ ସୌଭାଗ୍ୟର ଦିନ।
ହଁ, କାଲି ଏକ ଡାଳରୁ ସକାଳୁ ସକାଳୁ ପହଞ୍ଚିଲେ ଏଠି। ୟାଠୁ ବଳି ସୌଭାଗ୍ୟର ଦିନ ଅଛି?
ପଚାରୁଛ।
ଏ ପିଲା ତ ଏଇ
ପୁଣି ଢାବାରେ ଖାଇକି ଆସିଛ।
ନାଇଁ, ସେଇଆ ନୁହଁ, ଗାୟକ ମାନଙ୍କର ଯୋଉଦିନ କଲ ଥିବ ସେଇଦିନ ସୌଭାଗ୍ୟର ଦିନ।
ହଁ।
ଯୋଉଦିନ ନଥିବ,
କଲ ନଥିବ ସେଇଦିନ ଦୁର୍ଭାଗ୍ୟର
ଭାଗ୍ୟର ଦିନ।
ଆଚ୍ଛା ବଡ଼ ଭାଇ, ଖାଇବା ପିଇବାଟା ଗୋଟେ ବଡ଼ ଜିନିଷ ନୁହଁ।
ଆଉ
କାହିଁକି ନା ବାପ ଭାଇଙ୍କର ସେତିକି ଆଉ ସ୍ନେହ ଆଉ ଶ୍ରଦ୍ଧା ଥିବାରୁ ଆଜି ନ ଆସିବା ସତ୍ତ୍ୱେ ମଧ୍ୟ ଏଠାକୁ ଆସିବାକୁ ବାଧ୍ୟ ହୋଇଛେ। କାହିଁକି ନା ଯେତେ ନାହିଁ କଲା ସତ୍ତ୍ୱେ ମଧ୍ୟ ଆଜି ଏମିତି ବାଧ୍ୟ କରିବାରୁ ଆଜି ଆସିବାକୁ ବାଧ୍ୟ ହୋଇଛି।
ଆଚ୍ଛା ବଡ ଭାଇ, ଖାଇବା ପିଇବା ଯୋଗୁରୁ ତ ଏତେ ବାଟ ଆସିଛେ। କଥାରେ ଅଛି, ଯେତିକି ଖାଇବୁ ସେତିକି ଗାଇବୁ, ଯେତିକି ଚୋବେଇବୁ ସେତିକି ବୋବେଇବୁ, ଆଉ ଯେତିକି ପିଇବୁ ସେତିକି କହିବୁ।
ସେତିକି କହିବୁ,
ହଁ, ତାହେଲେ ଧନ, ଯେଣୁ ଡବଲ କଲ୍ ଅଛି ରଖିବା କଥା ନୁହଁ, କାରଣ ଆଜି ମୋର ବଡ଼ ବାପାଙ୍କର ଅନୁରୋଧ କ୍ରମେ ଆଉ ନାହିଁ କରିପାରିଲି ନାହିଁ, ତେଣୁକରି ଆସିବାକୁ ବାଧ୍ୟ ହୋଇଛି।
ନାଇଁ ମ, ତମେ ଏତେ ଯଦି ଭୟ କରୁଛ, କଲ କିଆଁ ରଖୁଛ?
ହଁ ଏ ଧନ, ତାହେଲେ ଯାହା ଜାଣିଛେ କିଛି ସର୍ଟକଟରେ ଟିକେ ଯିବାକୁ ପଡ଼ିବ, କାହିଁକି ନା ସମୟ ତ ବହୁତ ଅଭାବ। ତେଣୁକରି ସମୟ ସୁଅରେ ଆଜି ଏ ମଣିଷ ବନ୍ଧା, ତେଣୁକରି ନା ମଣିଷ ଦୌଡ଼ି କଣ
ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ସେଣିକି ଯାଇ।
ଧନ, ତାହେଲେ ଯେଣିକି ଟାଣିବ ସେଣିକି ଯିବା ହାରି। ଟିକେ କେତେ ଶୁଭରେ ଲାଭରେ ନିଶିଟି ପାହିଛି ଲକ୍ଷ୍ୟ କର ଧନ। ସେତିକି ଶୁଭରେ ଲାଭରେ ନିଶିଟି ପାହିଥିବାରୁ, ଦାତା ଯଜମାନଙ୍କ ଘରେ ଆଜି ପାଦଟି ପଡ଼ିଥିବାରୁ ଆଜି ସୌଭାଗ୍ୟର ଦିନ। ନା ଟିକେ ଲକ୍ଷ୍ୟ କର ନା ଶୁଭ
ଖୋଲିଲା ଭାଇ, ଖୋଲିଲା କଟକ ସେଣ୍ଟର, କଣ୍ଠଦାନ କଲେ ବିଧବା ଭାରତ।
ହଲୋ ଝିଅ, ପାଣିପାଗ।
ପାଣିପାଗ?
ହଁ।
କାଲି ସୂଚନା ପାଇବ।
ବେଳାରେ ପାହିଥିଲା ରାତି,
ଶୁଭ ବେଳାରେ ପାହିଥିଲା ରାତି,
ଏ ଶୁଭ ବେଳାରେ ପାହିଥିଲା ରାତି,
ଶୁଭ ବେଳାରେ ପାହିଥିଲା ରାତି,
ଏ ମହାସଭା ଦେଖି ଲଭିଲି ଶାନ୍ତି,
ମହାସଭା ଦେଖି ଲଭିଲି ଶାନ୍ତି,
ଏ ସଭାରେ ଅଛନ୍ତି ଯେତେ ପଣ୍ଡିତ,
ସଭାରେ ଅଛନ୍ତି ଯେତେ ପଣ୍ଡିତ,
ହେ ଗୁଣୀ ନରେ ହୋଇଛନ୍ତି ମଣ୍ଡିତ,
ଗୁଣୀ ଗଣେ ହୋଇଛନ୍ତି ମଣ୍ଡିତ,
ହେ ସଭି ଏ ଅଟନ୍ତି ମୋ ଗୁରୁଜନ,
ସଭିଏଁ ଅଟନ୍ତି ମୋ ଗୁରୁଜନ,
ହେ ତାଙ୍କ ଚରଣରେ କୋଟି ପ୍ରଣାମ,
ତାଙ୍କ ଚରଣରେ କୋଟି ପ୍ରଣାମ,
ହେ ତାଙ୍କ ଚରଣରେ କୋଟି ପ୍ରଣାମ,
ତାଙ୍କ ଚରଣରେ କୋଟି ପ୍ରଣାମ, ତାଙ୍କ ଚରଣରେ କୋଟି ପ୍ରଣାମ।
ଆରେ ଧନ, ଏହି କଥାକୁ ଲକ୍ଷ୍ୟ କରି
ହଁ।
ଆଚ୍ଛା ଆଚ୍ଛା।
ଆଜି ଗଦାଧର ସାମନ୍ତ ସିଂହାର ପୁଅ ପଦଟିଏ ପ୍ରମାଣ କଲେ।
ଦେଖିବା।
ନା କଣ ପ୍ରମାଣ କଲେ?
କହିଲ ଝିଅ, ମଝି ପିସରୁ ଗୋଟେ ଆଣିବେ କହିବେ।
ହଁ, ଏ ଧନ, ଏମିତି ବାଗ ଏ ଝିଅ କେତେ ତା ଜୀବନରେ ବାଗ, ଆଜି ବାଗ ଧନ। ହଁ, ମାରି ମାରି ମହାପାତ୍ର ଧନ, ତୁମେ ମତେ ଏଇ ଷ୍ଟେଜ ଦେଖାଉଛ, କାହିଁ କାହିଁ ରଥି ଆସିଲାଣି, ଏଇ ଷ୍ଟେଜ ସାମାନ୍ୟ। ଧନ, ଏ ହଉଛି କଳାକାର ଜାଗା, କାଦୁଆ ଗ୍ରାମ, ଯାହାକି କହିଲେ ମାଟି ବି ଥରଇ।
ଆଉ
ଏଠି ବାଲିଠୁ ବଡି ପର୍ଯ୍ୟନ୍ତ ଜଣେ ଜଣେ କଳାକାର।
ଗୋଟିଏ ଧଳା ନାହାନ୍ତି।
ଏ ହେଲା ଧନ, ଏ ହେଲା ନୟାଗଡ଼ କଳା, ଖାଲି କେବଳ କଳା।
ଟୋଟାଲି ଧଳା ନାହିଁ, ସବୁ କଳାକାର।
ଆଚ୍ଛା ବଡ ଭାଇ, ଯୋଉ ବାପ ଯୋଡ଼ିଏ ଗୋଟିଏ ବସିଛନ୍ତି, ଚୁଟି କଲର କରିଛନ୍ତି, କାହିଁକି ଜାଣିଛ? କାର୍ବାଇଟ ଦେଇକି ଚୁଟି କଲର କରିଛନ୍ତି 500 ଲାଖ ଭତ୍ତା ପାଇବା ପାଇଁ। କିନ୍ତୁ ଗାୟକ ଆମର ଆସିଲା ବସି କଣ କହୁଥିଲେ? କହିଲେ କଳାକାର ଗାଁ, ବାଲିଠୁ ଯେ ଗୁଡି ପର୍ଯ୍ୟନ୍ତ, ମତେ ଆସିଲା ବେଳୁ ଡର ଲାଗୁଛି।
ତାହେଲେ ଧନ, ପଦଟି ଆସିବ, ଯାହା କିଛି ଶିକ୍ଷା କରିଛେ ସେଇ ଲାଇନରେ ଯିବାକୁ ପଡିବ।
ଚାଲ ଚାଲ।
ନାଚ କି ଶୁଭରେ ମୋରା ଧନ, ମାସ ସାରା କଲ ଚାଲିଛି, ଗଳା ଟିକେ ଭାରି ଦୁର୍ବଳ, ତେଣୁକରି ହଁ ହଉ। ଆଜ କି ଶୁଭରେ ମୋରା ରାତ୍ର ପାହିଥିଲା,
ଆଜ କି ଶୁଭରେ ମୋର ରାତ୍ର ପାହିଥିଲା,
ଆଜ କି ଶୁଭରେ ମୋରା ରାତ୍ର ପାହିଥିଲା,
ଆଜ କି ଶୁଭରେ ମୋର ରାତ୍ର ପାହିଥିଲା।
ବନ୍ଧୁ ଜନକର ମୁଖ, ବନ୍ଧୁ ଜନକର ମୁଖ ଦର୍ଶନ ମିଳିଲା,
ଦର୍ଶନ ମିଳିଲା, ବନ୍ଧୁ ଜନକର ମୁଖ, ବନ୍ଧୁ ଜନକର ମୁଖ ଦର୍ଶନ ମିଳିଲା ହେ, ଦର୍ଶନ ମିଳିଲା।
ଖାଲି କଣ ଦର୍ଶନ ମିଳିଛି?
ଆଉ କଣ?
ଆଉ ଗୋଟେ କାମ ହେଇଛି ନା, ପବିତ୍ର ହୋଇଲା ମୋରା ଏ ପାପ ନୟନ,
ପବିତ୍ର ହୋଇଲା ମୋର ଏ ପାପ ନୟନ,
ଏ ପବିତ୍ର ହୋଇଲା ମୋରା ଏ ପାପ ନୟନ,
ପବିତ୍ର ହୋଇଲା ମୋର ଏ ପାପ ନୟନ।
ଏ କୋଟି କୋଟି ପାପ ମୋର, କୋଟି କୋଟି ପାପ ମୋର ହୋଇଲା ମୋଚନ ହେ,
ହୋଇଲା ମୋଚନ, କୋଟି କୋଟି ପାପ ମୋର, କୋଟି କୋଟି ପାପ ମୋର ହୋଇଲା ମୋଚନ ହେ, ହୋଇଲା ମୋଚନ।
ଆଚ୍ଛା ବଡ଼ ଭାଇ, ବନ୍ଧୁମାନଙ୍କର ମୁଖ ଟିକେ ଦର୍ଶନ କରି ପାପ ନେତ୍ରଟି ଆଜି ପବିତ୍ର ହେବାକୁ ଯାଉଛି।
ହଁ। ଆଚ୍ଛା ବଡ ଭାଇ, ଆମ ଗାୟକଙ୍କ ମୁଣ୍ଡ ମାଇଣ୍ଡି କାମ କରୁନି। ଯଦି ବନ୍ଧୁମାନଙ୍କ ମୁଖ ଦର୍ଶନ କରି ପାପ ଆଖି ପବିତ୍ର ହେଇଯାନ୍ତା, ତାହେଲେ ମନ୍ଦିର କଣ ପାଇଁ ଯାଉଛେ? ନାଇଁ, ଆଉ ଗୋଟେ କଥା ବି ବୁଝିପାରିଲିନି, ତମେ ଏମିତି ନର ଦେହରେ କଣ ଦେଖିଲ ଯେ ତମ ପାପ ଆଖି ପବିତ୍ର ହେଇଗଲା?
ଆରେ ଧନ, ନର ଦେହରେ ନାରାୟଣ ଥିବାରୁ ଏ ମନୁଷ୍ୟ ହେଉଛି ଏକ ଦୁର୍ଲଭ ଜନ୍ମ।
ହଁ। ହଁ।
7 ଜନ୍ମ ପରେ ଭଗବାନ ମନୁଷ୍ୟ ଜନ୍ମଟିଏ ଦିଅନ୍ତି। ସେତିକି ସତ୍ ଜ୍ଞାନ ସତ୍ ବୁଦ୍ଧି ଥିବାରୁ ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ଜନ୍ମ। ଧନ, କହିବାର କଥା, ମନୁଷ୍ୟ ଦେହରେ ଏମିତି କଣ ଅଛି ଯେ ଦେଖିକରି ପାପ ଆଖି ବା ପାପ ନେତ୍ର ଆଜି ପବିତ୍ର ହେବାକୁ ଯାଉଛି? ଏ ଝିଅ ସବୁଦିନେ ଆସୁଛି, ସବୁଦିନେ ଶୁଣୁଛି, ତଥାପି ଝିଅର ମନେ ରହୁନି।
ଆଚ୍ଛା ବଡ ଭାଇ, ଡେଲି ତ କେତେ ଗାଁକୁ ଯାଉଛେ, କୋଉ ଗାଁରେ କେତେ କଥା କହୁଛ, ସବୁ କଣ ମୋ ମାଣ୍ଡିରେ ଧରୁଛି?
ହେଲେ ଝିଅ ମାଣ୍ଡି ନା ତକିଆ କି?
ହଁ, ମୋ ଖସଡ଼ି ଯାଉଛି।
ପଡ଼ିଛି ପଡ଼ିଛି ପଡ଼ିଛି। ଧନ, ତାହେଲେ ଏ ଝିଅ କହିବାର କଥା, ନର ଦେହରେ ଏମିତି କଣ ଅଛି? ତାହେଲେ ପଦଟି ଆସିବ ନା, ସକଳ ଦେହେ ନାରାୟଣ,
ସକଳ ଦେହେ ନାରାୟଣ,
ସକଳ ଦେହେ ନାରାୟଣ,
ସକଳ ଦେହେ ନାରାୟଣ,
ଏ ବସତି ଅନାଦି କାରଣ,
ବସନ୍ତି ଅନାଦି କାରଣ,
ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ,
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ,
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ,
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ,
ଦେଖି ସନ୍ତୋଷ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନଟି ଥିବାରୁ ମନୁଷ୍ୟ ହେଉଛି ଏକ ଦୁର୍ଲଭ ଜନ୍ମ। ଆରେ ଧନ, ତଥାପି ଝିଅ ଜାଣିପାରିଲାନି।
ଆଚ୍ଛା ବଡ ଭାଇ, ମୁଁ ଅଧିକ ମୋଟା ସୋଟା ସେକାସେ ମୋ ଦେହରେ ଦିବ୍ୟ ଜ୍ଞାନ ବା ନାରାୟଣ ଖୁନ୍ଦି ହେଇଛନ୍ତି।
ବୁଝିପାରିଲାନି।
ତମେ ତ ପତଳା, ତମ ଦେହରେ କଣ ଦିବ୍ୟ ଜ୍ଞାନକୁ ନାରାୟଣ ଅଛନ୍ତି?
ତୋର ଛୋଟିଆ ନାରାୟଣ, ମୋର ବଡ ନାରାୟଣ।
ହଁ, କାଟିଲେ ଜଣା ପଡିବ।
ତଥାପି ଝିଅ ବୁଝିଲାନି, ଜାଣିଲାନି। କେମିତିକା ଯୁକ୍ତି କରୁଛି ଦେଖୁନ। କହିଲା ଝିଅ, ନିଜକୁ ନିଜେ ଚିହ୍ନି ପାରୁନୁ, ଜାଣି ପାରୁନୁ, ସେଥିପାଇଁ ଏହିପରି କହୁଛୁ। ଧନ, ଏ ହେଉଛି କଳିଯୁଗ। ନା ଲେଖି ଯାଇଛନ୍ତି ମାଳିକାରେ ଯାହା, ଏବେ ଘଟି ଯାଉଛି ତାହା।
ଇଏ ଆମରି ଯୁଗ।
ହଁ ଧନ, ତାହେଲେ ପଦଟିଏ ଆସିଲା।
ଦେଖିବା।
ବାଇଆ ଗୀତରେ ବାଇଆ ବାବା ପଦଟିଏ ପ୍ରମାଣ କଲେ। ନା କଣ ପ୍ରମାଣ କଲେ? ନା ଆପେ ଆପଣାକୁ ଚିହ୍ନିଲେ ତ୍ରୁଟି ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନି ହେଲେ
ବାଇଆ ସିନା, ବାଇଆ ସିନା ରେ ବାଇଆ ସିନା, ବାଇଆ ସିନା, ବାଇଆ ସିନା ରେ ବାଇଆ ସିନା, ବାଇଆ ସିନା।
ଏଇ ମନ ଶାନ୍ତି ଅଶାନ୍ତି କେବେ ବୁଝାଇ ନାହିଁ, ମନ ଯଦି ବୁଝୁଥାନ୍ତା ପ୍ରଶ୍ନ କର। ପାପ ମନଟି ଯଦି ବୁଝୁଥାନ୍ତା, ଜାଣୁଥାନ୍ତା, ତାହେଲେ କଣ ଏହିପରି ଯୁକ୍ତି କରୁଥାନ୍ତା?
ଓ କି ଦୁଃଖ! ଆଚ୍ଛା ବଡ ଭାଇ, ଗାୟକ କଣ କହିଲେ ମୋ ମନଟା ପାପ?
ପାପ ନୁହଁ।
କେମିତି?
କେମିତି?
ସିଏ ତାଙ୍କଠୁ ଅଧିକ କେହି ଜାଣି ନାହାନ୍ତି। ହେଠି ମୁଁ ଘରେ ଥିଲାବେଳେ କଣ ଯୁକ୍ତି କରୁଛି, କଲକୁ ଆସିଲେ ବେଳେ ବେଳେ ଖସଡ଼ି ଯାଉଛି ନା।
ଆରେ ଧନ।
ହଁ।